ତ ଦେଖିପାରୁଥିବେ ଭାଇ, ଏଠି ସବୁ ସାମଗ୍ରୀ ଆମେ ସବୁ ନେଇ ଆସିଛୁ, ଯେମିତିକି ଫିଟିକିରି, ଟାବଲେଟ୍ 2ଟା, ଚା ଆଉ ଆମର ଅଛି ସ୍ପ୍ରେ, ସବୁ ଏଥିରେ ନେଇଯାଇଛୁ। ଆକୁ କ'ଣ କେମିତି ୟୁଜ୍ କରିବା ଚାଲନ୍ତୁ। ପ୍ରଥମ ଭାଇ ଆପଣ ଏଇ ସ୍ପ୍ରେକୁ ନେବେ, ସ୍ପ୍ରେ କରିବାକୁ ପହ୍ନାମାନଙ୍କରେ ସ୍ପ୍ରେ କରିବେ। ଦେଖିପାରୁଥିବେ, ଇଏ ମେଡ଼ିକାଲ ଷ୍ଟୋରରେ ଆପଣଙ୍କୁ ବହୁତ ଭଲ ଭାବରେ ମିଳିଯିବ। ଏଇ ସ୍ପ୍ରେକୁ ପ୍ରଥମେ ନେବେ। ଆଉ ଗୋଟେ ଆପଣ ନେବେ ଏଇ ମେଡ଼ିସିନକୁ କୀଟାଣୁ ମାରିବା ପାଇଁ। ଦେଖିପାରୁଥିବେ, ଇଣ୍ଟୋମକ୍ସ ଓ ଏଇଟା ହେଲା କୀଟାଣୁ ମାରିବା ପାଇଁ। ଏହାକୁ ବି ମେଡ଼ିସିନ ଷ୍ଟୋରରୁ ଆପଣ ପାଇଯିବେ ବହୁତ ଭଲ ଭାବରେ। ଏଇ ମେଡ଼ିସିନଟା ନେଇସାରିଲା ପରେ ଆପଣଙ୍କୁ ଏଇ ପ୍ରକାର ମେଡ଼ିସିନଟା ବି ନେବାକୁ ପଡ଼ିବ। ଦେଖିପାରୁଥିବେ, ବଥା ଦରଜ ମାରିବା ପାଇଁ ହେଲେ ଏ ମେଡ଼ିସିନଟା ନେବାକୁ ପଡ଼ିବ। ତ ଦେଖିପାରୁଥିବେ, ମେଡ଼ିସିନ ଷ୍ଟୋରରେ ଭଲ ଭାବରେ ମେଡ଼ିସିନ ଷ୍ଟୋରରେ ଆପଣଙ୍କୁ ମିଳିଯିବ ଏଇଭଳି ମେଡ଼ିସିନ ସବୁ। ଆପଣଙ୍କୁ କିଛି ଚା ନେବାକୁ ପଡ଼ିବ ଗୋଟେ କପ୍ରେ। ଦେଖିପାରୁଥିବେ, ମୁଁ ଚା କିଛି ନେଇଯାଇଛି। ଚା ଆପଣଙ୍କୁ ସେ ଚା ସାହାଯ୍ୟରେ ଏଇଭଳିଆ ସବୁ ବଟିକା ଔଷଧ ସବୁ ମିଶେଇକି ଦେଲେ ଚା ସହିତ ମେଡ଼ିସିନଟି ଭଲ କାମ କରିଥାଏ। ଆଉ କିଛି ଚାହିଁଲେ ନେଇପାରିବେ ଫିଟିକିରି। ଫିଟିକିରି ଚାହିଁଲେ ଆପଣ ନେଇପାରିବେ। ଆକୁ ଗରମ ପାଣିରେ ପକାଇକି ଟିକେ ଫୁଟେଇ ଦେବେ। ଫୁଟେଇ ଦେଇକି ଆପଣ ଏହାକୁ ବି କର୍ମ ଚଳାଇ ପାରିବେ। ତ ଭାଇମାନେ ଦେଖିପାରୁଥିବେ, ଆମେ ସେଇ ସ୍ପ୍ରେ ବା ଔଷଧ ଗୁଡ଼ିକ ସବୁ ଆମେ ଛେଳିମାନଙ୍କ ଉପରେ ୟୁଜ୍ କଲୁ, ଯାହାର ବି ଥନ ଖରାପ ଥିଲା ଓ ଛେଳି ଛୁଆମାନଙ୍କୁ ଦେଉନଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କେମିତି ଭଲ ହେଇଯାଇଛନ୍ତି ଓ ତା ମା ବି ତା ଛୋଟ ଛୋଟ ଛୁଆ ଦୁଇଟାଙ୍କୁ କ୍ଷୀର ବି ଦେଲା ବହୁତ ଭଲ ଭାବରେ। ଥନ ରୋଗ ଯେଉଁଟା ଥିଲା ସେଟା ଭଲ ହେଇଯାଇଛି। ତ ଦେଖିପାରୁଥିବେ, ଆଉ ଛୋଟ ଛୁଆଙ୍କୁ ସେ ନାତ ବି ମଧ୍ୟ ମାରୁନି, ଭଲସେ ଛୁଆମାନଙ୍କୁ କ୍ଷୀର ଖାଇବାକୁ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ବି ଗାଈ ହେଉ ଛେଳି ହେଉ, ଏଇଭଳି ଭାବରେ ଆପଣ ବି ଆପଣ ଛେଳିମାନଙ୍କୁ ଔଷଧ ଦେଇକି ଭଲ କରିପାରିବେ। ଏଇଭଳିଆ ଔଷଧ ସବୁ ମେଡ଼ିସିନ ଷ୍ଟୋର ମାନଙ୍କରେ ଉପଲବ୍ଧ। ତ ଆପଣମାନେ ବି ଆସିକି ଏଇ ଛେଳି ଔଷଧକୁ ଦେଇକି ଛେଳି ଥନ ଗୁଡ଼ିକୁ ଭଲ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଭାଇ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର ମଧ୍ୟ କରିବେ।